ସାଙ୍ଗମାନେ ଦେଖିପାରୁଥିବେ, କୋବି ପୁରା ଛଣା ହେଇକି ରେଡ଼ି, କିନ୍ତୁ ଲାଲ ଲାଲ ଖାଲି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପାଖକୁ ଦେଖାଯାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର। ସେପଟେ ତେଲ ପଡ଼ିଗଲାଣି। ଖାଲି ଏବେ ଗୋଟା ପରେ ଗୋଟେ ଖାଲି ସେ ଯେଉଁ ମସଲା ପଡ଼ିବାର ଅଛି, ଲଙ୍କା, ତାପରେ ପଡ଼ିବ ଆମର ରସୁଣ, ତାପରେ ଅଦା, ତିନିଟା ଜିନିଷ ପଡ଼ିବ।
ଧନିଆ କଥା କହ କହୁନୁ। ମିଟନ ମିଟନ ମିଟୁ। ଏ ଦେଖ, ଡରିକି ପଡ଼ି ଯାଉଛି ଏମିତି।
ଧନିଆ ଏଠିକି ଆସ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆମେ ଏବେ ଅଛୁ ଗାଁରେ। ଗାଁରେ ଖାଇବାଟା କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ 12ଟା ଆଜି ଅଛି ନା, ତ ସେଥିପାଇଁ ଗାଁରେ ଖାଇବାଟା ବହୁତ ବଢ଼ିଆ ହେଇଛି।
12ଟା ଅଛି ଆଜି।
ଗାଁର ଖାଇବାଟା ସବୁଠୁ ବଢ଼ିଆ ଖାଇବା। ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି।
କ'ଣ ଅଛି ଦେଖ।
ଏଇଟା ପଖାଳକୁ, ମାନେ ଦହି ପଖାଳ, ତା ସାଙ୍ଗକୁ ଏଇଟା ଚୁନା ମାଛ ପୁରା ଚୁଲିରେ ହେଇଛି। ଚୁନା ମାଛଟା ମୋ ମମି ତିଆରି କରିଛି। ଆଉ ଏଇଟା ପୋଡ଼ା ଆଳୁର ଚକଟାଟା। ପୋଡ଼ା ଆଳୁର ଚକଟାଟା ଖାଇବା ପୁରା ବହୁତ ବଢ଼ିଆ ପଖାଳ ସହିତ। ଆଉ ଏଇଟା ବାଇଗଣର ଚକଟା।
ଏତିକି?
ଏତିକି ହେଇଛି ଖାଇବାକୁ।
ଆଉ ଗାଧୁଆଳୁ କ'ଣ ହବ?
ଗାଧୁଆଳକୁ ବିରିୟାନୀ ହବାର ଅଛି, ଦେଖାଉ କ'ଣ ହେଉଛି। ଆମର ବାର ବୁଲା ଆଇଲେ, ବାର ବୁଲା।
ଆଉ ମମି ସେପଟେ କ'ଣ, ମମି ସେପଟେ କ'ଣ କରୁଛନ୍ତି?
ଚାଲ ଖାଇବା। ଆଁ? ମମି ତାର ବସିକି ରୁଟି ଖାଉଛି ଆଉ।
ୟାର ବି ସେଇଆ ଆଉ ନାଇଁ?
ତାର ମାଛ ପଖାଳ।
ହଉ ଚାଲ।
ଚାଲ ଖାଇବା ଚାଲ।
A few moments later.
ସାଙ୍ଗମାନେ, ଗାଧୁଆଳ ଆଇଟମ୍ ପ୍ରିପେୟାର, ଆଉ କ'ଣ କହିବା, ଆପଣ ଦେଖିପାରୁଥିବେ, କ'ଣ କହିବି। ଦେଖନ୍ତୁ, ଏଇ ସବୁ ସାମ୍ନାରେ ଚିକେନ୍, ଆଉ ଏପଟେ ଧୁଆ ଚାଲିଛି, ଚିକେନ୍ ଧୁଆ ଚାଲିଛି। ବଡ଼ ବଡ଼ ପିସ୍ ହେଇଛି, ଜାଣିପାରୁଥିବେ ବିରିୟାନୀ ପାଇଁ ହିଁ ରେଡ଼ି ଚାଲିଛି। ଗାଧୁଆଳ ଆଇଟମ୍ ପାଇଁ ଆମର ବିରିୟାନୀ ଚାଲିଛି। ଗୁଗୁଦାର ଦେଖନ୍ତୁ ଗୋଳଉଛି ମସଲା, ଆଉ ଏପଟେ ଚିକେନ୍ ଆମର ବି ଧୁଆ ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଚାଉଳ ହେଇ ରେଡ଼ି, ସବୁ ଚାଉଳ ମସଲା ଫସଲା ପୁରା ରେଡ଼ି। ଆଉ ବିରିୟାନୀଟା ଆଜି ପୁରା ଜବରଦସ୍ତ କରିକି ପୁରା ହେବ, ଆମେ ଆଜି ଖାଇବୁ। ଆଉ ଦେଖନ୍ତୁ, ମସଲା ଗୋଳା ଚାଲିଛି, ଚିକେନ୍ ବି ଧୁଆ ହେଇ ପୁରା ରେଡ଼ି, ଖାଲି ପଡ଼ିବ। ଆଉ ଅଲରେଡ଼ି ପୁରା ଚିକେନ୍ ଫିକେନ୍ ପୁରା ଧୋଇ ପୁରା ବାହାର କରିଦେଲାଣି।
ପାଣିରେ ବୋଧେ ପୁରା ଅନ୍ଧାର ଦେଖାଯାଉଛି ପାଣି।
ହେଇ ଆସି ପଡ଼ିଲା, ଚିକେନ୍ ପଡ଼ିଲା, ଗୋଳା ହେଲା। ଆଉ ଖତରନାକ ହେଇକି ଆଜି ପୁରା ତିଆରି ହେଉଛି ବିରିୟାନୀଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ଚିକେନ୍ ଗୋଳା ହେଇକି ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଚିକେନ୍ କଷାଟା ଦେଖିପାରୁଥିବେ କେମିତି ଦେଖାହେଉଛି, ବୋବାଲ ଦେଖାହେଉଛି, ପୁରା ପୁରା ଅଲଗା ପ୍ରକାର ଦେଖାହେଉଛି ଦେଖନ୍ତୁ। ଆଉ ଇଏ ଛୁଆଟା ଆମର ଯିଏ ବସିକି ଗୋଳଉଛି, ଦେଖନ୍ତୁ, ଗୋଳେଇ ଗୋଳେଇ ୟା ଅବସ୍ଥା ପୁରା ବେହାଲ କ'ଣ ହେଉଛି ଦେଖନ୍ତୁ, ଦେଖିପାରୁଥିବେ।
ଧନିଆ କଥା କହ କହୁନୁ। ମିଟନ ମିଟନ ମିଟୁ। ଏ ଦେଖ, ଡରିକି ପଡ଼ି ଯାଉଛି ଏମିତି।
ଧନିଆ ଏଠିକି ଆସ। ମିଷ୍ଟର ମାମା ପଣ୍ଡା।
ଇଏ ହେଉଛି ଆମ ମିଷ୍ଟର ମାମା ପଣ୍ଡା। ସାଙ୍ଗମାନେ ଦେଖନ୍ତୁ, ଆମର ବିରିୟାନୀ ପାଇଁ ବର୍ତ୍ତମାନ ପାଣି ବସିଯାଇଛି, ତା ଦେହରେ ତେଲ ପଡ଼ିଲା। ଏବେ ଲୁଣ ପଡ଼ିଲା। ରାଇସ୍ ଅନୁଯାୟୀ ଲୁଣ ପକାହବ। ଆଉ ତେଜପତ୍ର ପଡ଼ିଲା ଆଉ ଗୋଟା ମସଲା। ଷ୍ଟପ୍। ଏଟା ହେଉଛି ବଡ଼ ଗୁଜୁରାତି, ଏଟା ଫୁଲଟା, ଏଟା ତା ଫଳଟା। ଏପଟେ ଚିକେନ କଷା ଆମର ରେଡ଼ି ହେଇଯାଇଛି ପୁରା ବିରିୟାନୀ ହେବା ପାଇଁ। ଚାଲନ୍ତୁ ତାକୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମର ପାଣି ଫୁଟିଲାଣି, ବିରିୟାନୀ ଚାଉଳ ପଡ଼ିଲା ପାଣିରେ, ଆଉ କିଛି ସମୟ ପରେ ବିରିୟାନୀ ହେଇଯିବ। ବିରିୟାନୀ ପାଇଁ ଭାତ ଏବେ ରେଡ଼ି ହେଇଯାଇଛି। ମୋ ମମି ଏଠି ବସିକି ଭାତ ଗାଳିବାରେ ପୁରା ବ୍ୟସ୍ତ ଅଛି। ବିଚାରା କେଡ଼େ ବଡ଼ ହାଣ୍ଡିଟାକୁ ଧରିକି ଗାଳୁଛି। ନା ର ସବୁଟା ଚାଲିଛି। ଆମ ରାଣିଆର ସେପଟେ ଭେଜ୍ ବିରିୟାନୀ ପାଇଁ ପରିବା ଭଜା ଚାଲିଛି। ତୁ ଚାଲୁ।
ଆମର ଏବେ କଚୁମର ପାଇଁ କାକୁଡ଼ି କଟା ସରିଛି, ପିଆଜ ବି କଟା ଚାଲିଛି। ଏପଟେ ବ୍ଲାକ୍ ପେପର ଥୁଆ ହେଇଛି ପକାଇବା ପାଇଁ କଚୁମରରେ। ଏପଟେ ଧନିଆ ପତ୍ର, ଏପଟେ ଦହି ଆଉ କଞ୍ଚା ଲଙ୍କା ବି ଏଥିରେ ପଡ଼ିଛି। ଆଉ ଏଇଟା ହେଉଛି ବ୍ଲାକ୍ ସଲ୍ଟ। ଏଗୁଡ଼ାକ ସବୁ ମିକ୍ସ ହେଇଗଲା ପରେ ଦେଖିବେ କେମିତି ଦେଖାଯାଉଛି। ଭେଜ୍ ବିରିୟାନୀ ଆମର ଏପଟେ ରେଡ଼ି ଆମ ନନା ଖାଇବା ପାଇଁ। କଚୁମର ରେଡ଼ି। ଏବେ ପ୍ରସ୍ତୁତ କରାହେବ କ'ଣ? ବିରିୟାନୀ। ବର୍ତ୍ତମାନ ଆମର ତେଲ ପଡ଼ିଲା। ଆପଣ ମାନେ ବି ଚାହିଁଲେ ଘିଅ ପକେଇ ପାରିବେ କିମ୍ବା ବଟର ବି ପକେଇ ପାରିବେ।
ତ ଗୋଟେ ଲୋକ ଯିଏ ଖାଇବା ଲୋକ ସିଏ ହିଁ ଖାଇବା ଲୋକ ବସିଛନ୍ତି ଆସିକି।
କୁହନ୍ତୁ।
ଆମର ଆଜି ଏତେ ଡେରି ହେଲାଣି ଯେ ଆମର ଆଜି ସମସ୍ତେ ଉପାସ ରହିଲେଣି ମୋ ଝିଅ ନାଗି। ଏ ରାତି ଅନିଦ୍ରା ହେଇଥିଲା ତ ସେଇଥିଲାଗି ଟିକେ ଡେରି ହେଇଗଲା। ଆଉ ଆମ ବାଇଆଣୀ ଆସିକି ପୁରା ବ୍ୟସ୍ତ ହେଇପଡ଼ିଲେଣି ଖାଇବାକୁ। ଏ ଧଉଳିଟା ବା ଆମକୁ ସବୁ କରିଦେଲା।
କଣ ଭିଡ଼ିଓ କରୁଛୁ? ମୋ ଟାଇମ୍ ଦେଖାଉଛି।
ଗୁଲୁ କି ବିରିୟାନୀ ଖାଇବା ମଣିଷ ଧୂଆଁ ବାହାରି ପଡ଼ିଲାଣି। ଧୂଆଁ ଭିତରେ ପଶି ପଶି ଧୂଆଁ ବାହାରି ପଡ଼ିଲାଣି।
ଦେଖନ୍ତୁ, ଆମର ଏବେ ଲେୟାର
ଗ୍ୟାସ୍ କରିଦେଇଥିଲେ ଶୀଘ୍ର ହେଇଥାନ୍ତା। ତୁ କହିଲୁ ଚୁଲି ଲଗା ମମି।
ଚୁଲିରେ ଶୀଘ୍ର ସରିଲା। ଏତେ ଗୁଡ଼େ ଗ୍ୟାସରେ କରିପାରିଥାନ୍ତା।
ବାସ୍ତବ ଦେଖିଲୁ ତ?
ଗ୍ୟାସରେ କେଇ ଘଣ୍ଟା ଲାଗିଥାନ୍ତା ଜାଣିଛୁ ତ?
ଗୋଟେ ଦିନ ପଳେଇଥାନ୍ତା।
ହଁ, ଗୋଟେ ଦିନ ହେଲା, ଟିକେ ଡେରି ହେଲା ହେଲା, ଆଉ କଣ ହେଇଗଲା? ଦେଖୁଛୁ କଣ ମୁଣ୍ଡ ଖରାପ ହେଲେ ସମସ୍ତେ ଖାଇବାକୁ
ହେଲା। ଓହୋ, ଲେୟାର ତ ଦିଆ ଚାଲିଛି ଆଉ।
ସେଇଟା କଣ ଦଉଛୁ?
Colour, colour.
Colour ଗୋଲାପ ଜଳ।
ଜଳ ପଡ଼ିଲା।
ମୁଁ ବି ଝୋଳ ତରକାରୀ।
ଏବେ ବିରିୟାନୀ ମସଲା।
ଖଣ୍ଡେ ଖଣ୍ଡେ ମିଶେଇଦେଲି ସେଠି କଚୁରୀରେ।
ଧନିଆ ପତ୍ର।
ସାଙ୍ଗ ହେଇକି ଦିଟା କରିବ।
ପୁଦିନା ପତ୍ର। ଏ ସେଟା ରାଣିଆର ତ। ଏବେ ଆମର ବିରିୟାନୀ ପୁରା ରେଡ଼ି। ଦମ୍ ପାଇଁ ତାକୁ କିଛି ସମୟ ଘୋଡ଼େଇ ଦେଇକି ଆଞ୍ଚ ଉପରେ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଛି, ସମସ୍ତେ ବସିକି ଖାଉଛନ୍ତି। ଏଇ ଚନ୍ଦୁ ବେଟା ପୁରା ତାର ଫେଭରାଇଟ୍ ହେଲା ବିରିୟାନୀ, ସେ ପୁରା ତଳକୁ ମୁଣ୍ଡ ମାଡ଼ିକି ବସିକି ଖାଉଛି। ଆଉ ବୁବୁନୁ ନାଲି ପାତିଆ ଖାଉଛି ତ। ଆଉ ଗୋଟେ ଝିଅଟେ ତାର କିଏ କେଜାଣି, ଆମ ଘର ଛୁଆ ନୁହଁ ଭଳିଆ ଲାଗୁଛି, ତଳକୁ ଚାହିଁଛି, ଉପରକୁ ଚାହୁଁନି। ଏଇ ଛୁଆଟି, ଉପରକୁ ଚାହୁଁନୁ।
ସେ ସଜ ହେଇନି ବୋଲି ଟିକେ।
ସେ ସଜ ହେଇନି ବୋଲି ମୁଁ ଦେଖୁନି।
ଜାଣିଆ।
ଲିପଷ୍ଟିକ୍।
ଦେଖା।
ଲବଣ।
ସବୁ ଠିକ ଅଛି, ଖାଲି ଟିକେ ଅଲଣା।
ଟିକେ ରାଗ।
ଭଲ ଲାଗିବ। ଆରେ ମୁଁ ରଖିଲା।
2,000 years later.
ଅଳ୍ପ ପକେଇବା।
ସାଙ୍ଗମାନେ, ଏଇଟା ହେଉଛି ରାତିର ପ୍ରିପାରେସନ୍। ଦେଖନ୍ତୁ, ଦିନମାନ ଯାହା ତ ଖାଇବା ହେଲା ହେଲା, ରାତିର ପ୍ରିପାରେସନ୍ ଦେଖନ୍ତୁ କ'ଣ ଚାଲିଛି। ଦେଖିପାରୁଥିବେ କୋବି, ଇଏ ହେଲା କର୍ଣ୍ଣଫ୍ଲୋର୍, ଇଏ ପଡ଼ିଲା ଟିକେ କଲର୍। ଆଉ ରୋଷେଇଆ ହେଇ ବସିଛନ୍ତି। ସେପଟେ ତେଲ ବି ବସିଛି, ଦେଖିପାରୁଥିବେ। ଏପଟରେ କ'ଣ ଗରମ ପାଣି ବସିଛି, ଆଉ ଏପଟରେ ପଡ଼ିଲାଣି ଅଦା ରସୁଣ ବଟା।
ଗରମ ପାଣିଟା ବସିଛି ଆମ ଚନ୍ଦୁ ବେଟା ପାଇଁ। ତା ତଣ୍ଟି ଦରଜ ହେଇଯାଇଛି ତ, ଚିଲି କୋବିଟା ଖାଇବ ବୋଲି ତଣ୍ଟିଟା କ୍ଲିୟର କରିକି ଖାଇବ। ତାହେଲେ ଟିକେ ପକା, ମୁଁ ଏ ରସୁଣ
କଲର୍, କଲର୍, କଲର୍ ଆଉ ଟିକେ ପକା, କଲର୍ ଆଉ ଟିକେ ପକା, କଲର୍ ଦେଖାଉନି, କଲର୍ ଆଉ ଟିକେ ପକା।
ଆଉ ଗୋଳ ନ ଗୋଳା ହେଲେ କଲରଟା ପକା। କ'ଣ କହୁଛ? ଦେଖେଇବନି? ଟିକେ ଚିକେନ ମସଲା ପକେଇଦେ, ଲଙ୍କା ଗୁଣ୍ଡ ଟିକେ।
ଦେଖନ୍ତୁ କ'ଣ କ'ଣ ସବୁ ପଡ଼ୁଛି।
ଲୁଣ, ଲୁଣ।
ଲୁଣ ଟିକେ ପଡ଼ିଲା। ଆଉ ଏଇଟା ଦେଖିପାରୁଥିବେ, ଟିକେ ଚିକେନ ପାଉଡ଼ର ଟିକେ ପଡ଼ିଛି।
ଏଇଟା ଚିକେନ।
ଏଇଟା ଖାଲି ଟିକେ ଫ୍ଲେଭର ପାଇଁ। ଆଉ କ'ଣ?
ଆଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ପକେଇଦେବ, ସରିଲା ଆଉ ରାଗ ପାଇଁ ଆଉ।
ଲଙ୍କା ଗୁଣ୍ଡ, ବ୍ଲାକ୍ ପେପରଟା ଟିକେ ପକା।
ଏଇଟା ଦେଖନ୍ତୁ, ଏଇଟା ପଡ଼ିଲା ଆମର ବ୍ଲାକ୍ ପେପର ପାଉଡ଼ର ଏଇଟା ଦେଖନ୍ତୁ। ବାସ୍, ସେତିକି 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 ଥାଉ, ଗଲା। ତାପରେ ଏବେ ଗୋଳା ହେବ। ଗୋଳ ଗୋଳଉ ସବୁ ଯାଇ ବାହାରେ।
ବାହାରେ।
ଦିଅ। ଦେଖିପାରୁଥିବେ, ଗୋଳା ଷ୍ଟାର୍ଟ ହେଇଗଲା, ଗୋଳା ଚାଲିଲା। ପୁରା ଗୋଳା ହେଉଛି। କଲର୍ ଆଉ ଟିକେ ବୋଧେ ଦିଆହେବ।
କଲରଟା ଆପେ ଆପେ ଆସିବ ଏବେ ଗୋଳେଇ ଗୋଳେଇ।
ଆପେ ଆପେ ଆସିବ, ହଉ। ସେପଟେ ଗରମ ପାଣି ପୁରା ତାତିକି ଗଳ ଗଳ ହେଲାଣି।
ଏବେ ଥଣ୍ଡା ହଉଛି, ହେଇଗଲା ବା ରାଣୀ, ଏତିକି ହେଲାନି।
ଏଇ ଅଦା କଣ ଗୁରୁଣ୍ଡି ମୁଇଁ ଭଳିଆ ଦେଖାଯାଉଛି।
ହଇ, ଏତିକି ହେଲାନି କି ନା ଆହୁରି ଗୋଳେଇ?
ହୁଁ ହୁଁ
ଆହୁରି ଗୋଳେଇ।
ସାଙ୍ଗମାନେ, ଦେଖନ୍ତୁ, ଏ ପଡ଼ିଗଲାଣି। ଇଏ ଅଧା ରହିଲା, କୋବି ଅଧା ହିଁ ପଡ଼ିଗଲାଣି କଡ଼େଇରେ। ଆଉ ବୁରବୁର ବୁରବୁର ହେଉଛି, କେମିତି ଫେଣ ଉଠୁଛି ଦେଖନ୍ତୁ। ବୁରବୁର ହେଉଛି, ଫେଣ ଉଠୁଛି ନା କ'ଣ ତାକୁ କ'ଣ କୁହାହବ?
ଛଣା ହଉଛି।
ଆଉ ବଢ଼ିଆ କଲର୍ ଦେଖାଯାଉଛି, ଆଉ କ'ଣ?
ସେ ତାକୁ ପକେଇ ପକେଇ ଘାଣ୍ଟିଦେଲା, ପକଉ ପକଉ ଘାଣ୍ଟିଦେଲା।
ତେଲ ପୁରା ତାତିଥିଲା।
ଆଚ୍ଛା।
ମତେ କିନ୍ତୁ ଗୋଟେ।
ହଁ, ଏଇଟା ଟିକେ କ୍ରିସ୍ପି ହେବ, ଅଧିକ ସମୟ ଟିକେ ଭଜା ହେଲେ କ୍ରିସ୍ପି ହେଇଯିବ। ଆଉ ଅଳ୍ପ ଏତିକି ଏତିକି ରହିଲା ସେଥିରେ। ଆଉ ଏ ପିଲାଟା ଦେଖିପାରୁଥିବେ, ଇଏ କେମିତି ହେଉଛି ବସିକି। ଏ ଦେଖନ୍ତୁ, ଏ ଦେଖନ୍ତୁ।
ତମକୁ
କ'ଣ?
ତମକୁ ଖତେ ହଉଛି।
ଖତେଇ ହେଉଛି। ସେଟା ମଝିରେ ମଝିରେ ଗୋଳଉଥାଉ, ନହେଲେ ତଳ ପଟୁ ଲାଗିଯିବ। ଆଉ ଚିଲି କୋବିଟା ଗୋଟେ ବଢ଼ିଆ ଆଇଟମ୍, ଯେବେ ବି କରିବେ ସମସ୍ତେ ସାଙ୍ଗ ହେଇକି ଖାଇବେ, ଭଲ ଜିନିଷଟା।
ତମକୁ ତ ଦିଆ ହବନି।
ଚାଲିଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଯେଉଁ ଚିଲି କୋବି ପାଇଁ ରେଡ଼ି କରାହେଇଛି, ଇଏ ହେଉଛି ଆମର କଟା ହେଇଥିବା ରସୁଣ, ଇଏ ହେଉଛି ଛୋଟ ଛୋଟ କଟା ହେଇଥିବା ଅଦା, ଇଏ ହେଉଛି ଫାଳି କଞ୍ଚା ଲଙ୍କା, ଆଉ ଇଏ ହେଉଛି ଆମର ବଡ଼ ବଡ଼ କଟା ହେଇଥିବା ପୁରା ପିଆଜ। ଏ ସବୁ ପଡ଼ିବ, ପଡ଼ିକି ବର୍ତ୍ତମାନ ଫ୍ରାଏ ହେବ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ତେଲ କଡ଼ା ପାଖକୁ ଯିବା, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, କୋବି ପୁରା ଛଣା ହେଇକି ରେଡ଼ି, କିନ୍ତୁ ଲାଲ ଲାଲ ଖାଲି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପାଖକୁ ଦେଖାଯାଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର। ସେପଟେ ତେଲ ପଡ଼ିଗଲାଣି। ଖାଲି ଏବେ ଗୋଟା ପରେ ଗୋଟେ ଖାଲି ସେ ଯେଉଁ ମସଲା ପଡ଼ିବାର ଅଛି, ଲଙ୍କା, ତାପରେ ପଡ଼ିବ ଆମର ରସୁଣ, ତାପରେ ଅଦା, ତିନିଟା ଜିନିଷ ପଡ଼ିବ। ଲଙ୍କା ଫୁଟିଲା, ପକା ପକା ପକା। ଦେଖିପାରୁଥିବେ, ରସୁଣ ପଡ଼ିଗଲା, ତାପରେ ଅଦା ବି ପଡ଼ିବ। ଅଦା ଟିକେ ସମୟ, ରସୁଣଟା ଟିକେ ସମୟ ଗୋଳା ହେଇସାରିଲା ପରେ ତାପରେ ଅଦାଟା ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଆମର ଗୋଟେ ଷଣ୍ଢ ପଶି ଆସିଲାଣି, ହେ ଦେଖନ୍ତୁ, ଦେଖିପାରୁଥିବେ। ରସୁଣ ଟିକେ ହେଇ ଆସିଲା ପରେ ତାପରେ ଅଦାଟା, ଆଉ ତାପରେ ଅଦାଟା ପଡ଼ିବ।
ଅଦା ପକେଇଦେଲି।
ସବୁ ପଡ଼ିଲା, ଦେଖିପାରୁଥିବେ, ସବୁ ଅଦା ପଡ଼ିଗଲା। ଅଦାଟା ବି ଟିକେ ଗୋଳା ହେବ, ହାଲକା ଫୁଲକା ଟିକେ ଗୋଳା ହେଇକି ତାପରେ ଦେଖିପାରୁଥିବେ, ଯେଉଁ ପିଆଜ ଅଛି କଟା ହେଇକି, ଆମର ପିଆଜଟା ପଡ଼ିବ। ଆଉ ପୁରା ପ୍ରୋସେସଟା କିଛି ଏଇଆ ହିଁ ଅଛି। ଆଉ ଦେଖୁଥିବେ, କ୍ୟାପ୍ସିକମ୍ ବି ପୁରା କଟା ହେଇକି ରହିଛି, କିନ୍ତୁ ଗ୍ରୀନ୍ କଲର୍ ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜ ବି ପଡ଼ିଗଲା। ପିଆଜଟା ପଡ଼ିକି ଏବେ ଗୋଳା ହେଲା, ଦେଖିପାରୁଥିବେ। ପିଆଜଟା ବଡ଼ ବଡ଼ ପାଖୁଡ଼ା କରି କଟା ହେଇଛି। ବଡ଼ ବଡ଼ ପାଖୁଡ଼ା ହେଲେ ଟିକେ ଭଲ ହେବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ସବୁବେଳେ ସାଙ୍ଗମାନେ ମନେ ରଖିଥିବେ, କୋବିର ସାଇଜଟାକୁ ବେଶୀ ବଡ଼ କରିବେନି, ସବୁବେଳେ ଛୋଟ କରିବେ ଆଉ ପିଆଜଟାକୁ ଟିକେ ବଡ଼ କରି କାଟିବେ। କାଟିଲେ ଟିକେ ଟେଷ୍ଟଟା ଭଲ ହେବ। ଆଉ ହାଲକା ଟିକେ ଲୁଣ ଦିଆହେଲା, ଅଳ୍ପ ଟିକେ। ଅଳ୍ପ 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 ଦିଅ, ବାସ୍। ତାପରେ ସାଙ୍ଗମାନେ, ଏଇ କ୍ୟାପ୍ସିକମ୍ ପଡ଼ିବ ଆଉ ଟିକେ ପରେ। ପିଆଜଟା ଭଲସେ ଗୋଳା ହେଇଗଲା ପରେ, ଟିକେ ଫିଟିଗଲା ପରେ ପିଆଜଟା, ତାପରେ କ୍ୟାପ୍ସିକମ୍ ପକାହବ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ପିଆଜ ପ୍ରାୟ ହାଲକା ଫୁଲକା ଟିକେ ଟିକେ ହେଇ ଆସିଲାଣି। ଆମର ଏବେ କ୍ୟାପ୍ସିକମ୍କୁ ପକାଇବାର ଟାଇମ୍ ହେଇଗଲା। ଏବେ କ୍ୟାପ୍ସିକମ୍ଟା ପକାହବ। ପଡ଼ିଗଲା କ୍ୟାପ୍ସିକମ୍, ଏବେ ଗୋଳା ହେବ। ସବୁବେଳେ ପିଆଜଟା ପକାଇ ସାରିବାର କିଛି ସମୟ ପରେ କ୍ୟାପ୍ସିକମ୍ ପକାଇବେ, କାହିଁକିନା କ୍ୟାପ୍ସିକମ୍ ସମ୍ପୂର୍ଣ୍ଣ ସିଝିବାଟା ଠିକ୍ ନୁହଁ। ଅଳ୍ପ ଟିକେ ସମୟ ସିଝିଗଲା ତାପରେ ପଡ଼ିବ। ଆଉ କିଛି ସମୟ ପରେ ସୋୟା ସସ୍ ପଡ଼ିବ ଏବଂ ସବୁ ସସ୍ ପଡ଼ିବ।
ଅଣ୍ଡାରେ ପୁରା ଛିଙ୍କ।
ଧୂଆଁ ଗୁଡ଼ା ପଶି ପଶି ଛିଙ୍କ ହେଲାଣି।
ଛିଙ୍କ ହେଲାଣି, ହଁ। ସାଙ୍ଗମାନେ, ଏବେ ପଡ଼ିଗଲା ସୋୟା ସସ୍। ସେ କଲର୍ଟା ପୁରା ଚେଞ୍ଜ କରିଦେଇ ସାରିଲାଣି ନା। ଆଉ କ'ଣ ପଡ଼ିବ? ଆଉ ରହିଲା ଟମାଟୋକୁ
ଚିଲି।
ଚିଲି। ଦେଖିପାରୁଥିବେ, ଚିଲି ସସ୍ ବି ଟିକେ ପଡ଼ିଗଲା।
ସେତି ପକା, ରାଗ ଲାଗିବ। ଛୁଆ ନା ନହେଲେ ଅନେଇଲୁ।
ଆଚ୍ଛା, ସେମିତି ବି ହବ, ସେମିତିରେ ବି ହେଇକି ବି ଖାଇଦେବ ସେ। ଏଇଟା ପଡ଼ିଲା ଆମର ଟମାଟୋ ସସ୍, ପକେଇକି ଗୋଳା ହବ।
ପଡ଼ିବ ଆଉ।
ଆଉ ସେପଟେ ରହିଲା କୋବି, ସିଏ ପଡ଼ିବ। ପଡ଼ିକି ହେଇଗଲା ଆଉ ରେଡ଼ି। ଆଉ ତାପରେ ଦେଖା ହେବା ଆମେ ଖାଇବା ପାଖରେ। ଆଉ ଦେଖିପାରୁଥିବେ କେମିତି ହେଇଗଲାଣି, କଲର୍ଟା ପୁରା ଖତରନାକ ଦେଖାଯାଉଛି।
ଥାଉ ଥାଉ ଥାଉ,
ଚାଲନ୍ତୁ ଯିବା ଏବେ ଖାଇବା ପାଖରେ, ଦେଖା ଦେଖି ଆଉ ଯିବା।
କ'ଣ?
କରିଦେ।
ହାଁ।
ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ପୁରା ଅଲଗା ପ୍ରକାର ହେଇଛି, ଖତରନାକ। ଯୋଉଟା ଦେଖାଉଛୁ ଖାଇଲା ବେଳେ ଦେଖାହବ। ଦେଖନ୍ତୁ, ଖାଉଛୁ ଆମେ ବସିକି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଇଏ ତଳ।
ତାର ସବୁବେଳେ ମୋବାଇଲ।
ଖାଉଛି, ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଏଭଳିଆ ଘରେ କରିବେ, ଖାଇବେ, ଏନ୍ଜୟ କରିବେ। ଆଉ ସେ ଯାଏଁ ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।